ବାରବାଟୀ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କଟକରେ 62 ପ୍ଲାଟୁନ୍ ଫୋର୍ସ ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷାରେ ନିଜେ କଟକ ଡିସିପିଙ୍କ ସମେତ 3 ଡିସିପି, 7 ଅତିରିକ୍ତ ଡିସିପି ଉପସ୍ଥିତ ରହିବେ। 32 ଏସିପି, 45 ଜଣ ଇନ୍ସପେକ୍ଟର ଓ ସୁବେଦାର ଦାୟିତ୍ୱରେ ରହିବେ। 277 ଏସ୍ଆଇ ଓ ଏଏସ୍ଆଇ, 200 କନଷ୍ଟେବଳ, 21 ଟ୍ରାଫିକ୍ ହାବିଲଦାର, 92 ଟ୍ରାଫିକ୍ କନଷ୍ଟେବଳ, 43 ମହିଳା କନଷ୍ଟେବଳ, 171 ହୋମଗାର୍ଡ ମୁତୟନ ହେବେ। କାର୍ଯ୍ୟରେ ଅବହେଳା କଲେ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କ୍ରିକେଟ ଖେଳର ଯେଉଁ ଅତୀତର ଅଭିଜ୍ଞତା ରହିଛି, ବହୁତ ସମୟରେ ଗ୍ୟାଲେରୀରୁ ବା ଷ୍ଟାଣ୍ଡରୁ ଲୋକ ପାଣି ବୋତଲ, ପାଉଚ ଇତ୍ୟାଦି ପକେଇଥାନ୍ତି। ତେଣୁ ଆମର କ୍ଲିଅର କଟ୍ କଟକଣା ରହିଛି, କୌଣସି ଜିନିଷ ଆପଣମାନେ ଷ୍ଟାଡିୟମ ଭିତରକୁ, ସେ ଖାଦ୍ୟ ପଦାର୍ଥ ହେଉ, ପାଣି ହେଉ, ବୋତଲ ହେଉ, ପାଣି ପାଉଚ ହେଉ, ଏସବୁ ଆପଣ ଆଣିବେ ନାହିଁ, ଯେଉଁଟାକି ମିସାଇଲ୍ ଭଳି କାମ କରିବ। ତାକୁ ଇଂଲିଶରେ କହନ୍ତି ମିସାଇଲ୍, ଯେଉଁଟା ଜଣେ ଚେଷ୍ଟା କରିପାରିବ ପକେଇବାକୁ ଗ୍ରାଉଣ୍ଡ ଭିତରକୁ। ତେଣୁ ସେ ବିଷୟରେ ଆମେ ଯେଉଁ ବ୍ରିଫିଂ କରିଛୁ, ଆମ ଅଫିସରମାନଙ୍କୁ କହିଦେଇଛୁ, କାହିଁକିନା ଦୁଇଟା ଲେବୁଲରେ ଚେକିଂ ହେଇ ଲୋକମାନେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରିବୁ। ବାକି କଥା ରହିଲା ଯେ ଆଜି ଆମର ବାରବାଟୀ ଷ୍ଟାଡିୟମରେ ଫାଇନାଲ ବ୍ରିଫିଂ ଆଉ ରିହର୍ସାଲ କାର୍ଯ୍ୟକ୍ରମ ହେଇଛି। ଏଠି କଟକ ଡିସିପି ଆଉ ଅନ୍ୟ ସୁପରଭାଇଜିଂ ଅଫିସର୍ସ ମାନେ ଥିଲେ। ଆମେ ବିଶେଷ କରି ଖେଳ ସମୟରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମର ପୋଲିସ ଅଫିସରଙ୍କ ପାଇଁ କ'ଣ, ତା ବିଷୟରେ ତାଙ୍କୁ ସଚେତନ କରେଇଛୁ। ଆପଣ ଜାଣିଛନ୍ତି ଯେ ଖେଳରେ ଆମର ତିନୋଟି ବଡ଼ ବଡ଼ ଦାୟିତ୍ୱ ରହିଛି। ପ୍ରାୟ 5ଟି ପାର୍କିଂ ପ୍ଲେସ୍ କରାଯାଇଥାଏ। ପବ୍ଲିକଙ୍କ ପାର୍କିଂ ପ୍ଲେସ୍ ହେଲା ବାଲିଯାତ୍ରା ପଡ଼ିଆ, ତା ଆଗକୁ ଗୋରା କଭର ଅଛି, ଏପଟେ ସେଣ୍ଟ ଜାଭିୟର ସ୍କୁଲ, ଆପଣଙ୍କର ଓସିଏ ବକ୍ସ, ଏସବୁ ପାର୍କିଂ ଜାଗା ଅଛି। ଏ ବିଷୟରେ ଆମର ଇନଷ୍ଟ୍ରକ୍ସନ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଉଛୁ। ଆମର ଦାୟିତ୍ୱ ରହିବ ଯେଉଁ ବହୁ ସଂଖ୍ୟାରେ ଗାଡ଼ି, ପ୍ରାୟ 10-12 ହଜାର ଗାଡ଼ି ଆସିବେ, ସେ କେମିତି ସୁରୁଖୁରୁରେ ପାର୍କିଂ ପ୍ଲେସ୍ରେ ପହଞ୍ଚିବେ ଆଉ ପାର୍କିଂ ପ୍ଲେସ୍ରୁ ଲୋକ ଚାଲିକି ଆସିବେ ଖେଳ ପାଇଁ। ତେଣୁ ଏଇ ଯେଉଁ ଚାଲିକି ଆସିବେ, ଭିଡ଼ ରହିବେ, ତାକୁ ଆଖି ଆଗରେ ରଖି ଆମର ଡିପ୍ଲୟମେଣ୍ଟ ହେଇଛି, ଆମେ ତାଙ୍କୁ ଆକର୍ଡିଂଲି ଇନଷ୍ଟ୍ରକ୍ସନ୍ ଦେଇଛୁ।
ଆମେ ଏକ୍ସପେକ୍ଟ କରୁଛୁ 10,000ରୁ 15,000 ଲୋକ ନିଶ୍ଚିତ ଭାବରେ ବାହାରେ, ଷ୍ଟାଡିୟମ ବାହାରେ ବଡ଼ ସ୍କ୍ରିନ୍ ଲାଗିଛି, ସେଇଠି ଲୋକ ମ୍ୟାଚ୍ ଦେଖିବା ପାଇଁ ଆସିବେ। ତତ୍ସଙ୍ଗେ ସଙ୍ଗେ ପାର୍କିଂ 15,000ରୁ 20,000 ମୋଟର ସାଇକେଲ ଏବଂ ଫୋର୍ ହ୍ୱିଲର ଆମେ ଏକ୍ସପେକ୍ଟ କରୁଛୁ କାଲି ପରଦିନ କଟକ ଭିତରେ ପ୍ରବେଶ କରିବ। ତାହା ଏବଂ କଟକର ସହରର ନିଜସ୍ୱ ଯାନବାହନକୁ ଛାଡ଼ିକି। ତ ଏଇଟା ଗୋଟେ ବହୁତ ବିରାଟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। 2-2.5 ବର୍ଷ ପରେ ଓଡ଼ିଶା ପୋଲିସକୁ ଏଇ ସୁଯୋଗ ମିଳିଛି ଏଇ ଡ୍ୟୁଟି କରିବା ପାଇଁ। ଯେଉଁମାନେ ଆମର ରୁଟ୍ ଲାଇନିଂ ରହିବେ, ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ, ଭିଆଇପି ଆସିବେ ସେଇ ରୁଟ୍ରେ ଏବଂ ଖେଳାଳି ବା ଟିମ୍ ପ୍ଲେୟାର୍ସ ସେଇ ରୁଟ୍ରେ ଆସିବେ। ତ କୌଣସି ଯେମିତି ସ୍ମୁଥ୍ ପ୍ୟାସେଜ ହୁଏ, ଯେମିତି ସେମାନେ କୌଣସି ବାଧାବିଘ୍ନ ନ ବା କୌଣସି ହିଣ୍ଡ୍ରାନ୍ସ ବା ଅବଷ୍ଟାକଲ ନ ଫେସ୍ କରନ୍ତି, ତାହାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ କମିଶନର ସୂଚନା ଦେଉଥିଲେ ଯେ ଆଜି ବାରବାଟୀ ଷ୍ଟାଡିୟମରେ ଫାଇନାଲ ବ୍ରିଫିଂ ହେଇଛି, ସୁରକ୍ଷା ବ୍ୟବସ୍ଥା ନେଇ ଫାଇନାଲ ରିହର୍ସାଲ ହେଇଛି, ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଇଏ ବହୁ ପ୍ରତୀକ୍ଷିତ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯେଉଁ ପ୍ରଥମ ଟି20 ଗତକାଲି ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଏବଂ 12 ତାରିଖରେ ଦ୍ୱିତୀୟ ଟି20 ବାରବାଟୀରେ କଟକରେ ହେବ। ଏବଂ ସେଥିପାଇଁ ଏ ଯେଉଁ ବ୍ୟବସ୍ଥା, କମିଶନରେଟ୍ ପୋଲିସ ପକ୍ଷରୁ 82 ପ୍ଲାଟୁନ୍ ଫୋର୍ସ, ଭୁବନେଶ୍ୱରରେ 20 ପ୍ଲାଟୁନ୍, କଟକରେ 62 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ବ୍ୟତୀତ କଟକ ଡିସିପିଙ୍କ ସମେତ ଆଉ 3 ଜଣ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି କଟକରେ ଏବଂ 7 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ତା ସହିତ ଆହୁରି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଯାହା ଏସିପି 23 ଜଣ, ଇନ୍ସପେକ୍ଟର ସୁବେଦାର 41 ଜଣ, ଏଏସ୍ଆଇ ଏସ୍ଆଇ 270 ଜଣ, କନେଷ୍ଟବଳ 200, ଟ୍ରାଫିକ୍ ହାବିଲଦାର 25, ଟ୍ରାଫିକ୍ କନେଷ୍ଟବଳ 60 ମୁତୟନ ହେବେ। ଏବଂ ମୁଁ କହି ରଖୁଛି, ଆପଣ ଏବେ ଗୋଟେ ରିହର୍ସାଲ କ୍ରିକେଟ ଆସିବ, ଯାହାକି ପ୍ଲେୟାରମାନଙ୍କୁ ନେଇକି, ଏବଂ ସେଇ ବସ୍ ଆସିବ। ମୁଁ କହୁଛି ଦେଖେଇବେ ଭିଡ଼ିଓଗ୍ରାଫର ଏ ଗେଟ୍, ଏଇ ଗେଟ୍ ଦେଇ ଯାହାକି ପ୍ଲେୟାର ମାନଙ୍କର ବସ୍ ଏଣ୍ଟ୍ରି କରିବ ଏବଂ ଯେଉଁ ରିହର୍ସାଲ କ୍ରିକେଟ ଶୋ ଆସୁଛି, ସେ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବ। ଏବଂ ଇଏ ବାରବାଟୀ ଷ୍ଟାଡିୟମ, ଯେଉଁଠିକି ଇଏ ଆପଣ ଦେଖୁଛନ୍ତି ଏ ଏଣ୍ଟ୍ରି ପଏଣ୍ଟ, ଏ ଏଣ୍ଟ୍ରି ପଏଣ୍ଟରେ ପ୍ଲେୟାର ମାନେ ଆସି, ଉଭୟ ଦଳର ପ୍ଲେୟାର, ସାଉଥ ଆଫ୍ରିକା ଏବଂ ଇଣ୍ଡିଆର ପ୍ଲେୟାର ମାନେ ଆସିକି ପହଞ୍ଚିବେ। ଏବଂ ଯଦି ଆପଣ ଦେଖିବେ, ଆସନ୍ତାକାଲି ଏଠି ପ୍ଲେୟାର ମାନେ ଆସିବେ ପ୍ରାକ୍ଟିସ୍ ପାଇଁ। ପ୍ରଥମେ ସକାଳେ ସାଉଥ ଆଫ୍ରିକା ଟିମ୍ ଆସିବେ ଏବଂ ତାପରେ ଇଣ୍ଡିଆନ୍ ଟିମ୍ ଆସିବେ। ତେଣୁ ଯାହା ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛି ଏବଂ ସଜାଇ ହେଇଛି ବାରବାଟୀ। ଏବଂ ଏଇ ଯେଉଁ ମ୍ୟାଚ୍, ଏ ମ୍ୟାଚ୍ କିଭଳି ଅଧିକ ଆକର୍ଷଣୀୟ ହେଇପାରିବ ସେଥିପାଇଁ ଓସିଏ।
ନିଶ୍ଚୟ ବିଭୂତି, 12 ତାରିଖରେ ତ ମ୍ୟାଚ୍ ଅଛି ଏବଂ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସବୁ ପ୍ରକାର ରିହର୍ସାଲ ମଧ୍ୟ କରାଯାଇଛି ଏବଂ 82 ପ୍ଲାଟୁନ୍ ଫୋର୍ସ ଜଗିବେ ଯାହା ସୂଚନା ରହିଛି ଏବଂ ତାର ବିସ୍ତୃତ ଭାବେ ସୂଚନା ମଧ୍ୟ ଆପଣ ଦେଉଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ଆସନ୍ତାକାଲି ପ୍ରାକ୍ଟିସ୍ କରିବେ ଦୁଇ ଟିମ୍, ପ୍ରଥମେ ସାଉଥ ଆଫ୍ରିକା ଟିମ୍ ଯିବ, ତାପରେ ଇଣ୍ଡିଆ ଟିମ୍ ଯିବ ଏବଂ ପ୍ରାକ୍ଟିସରେ ମଧ୍ୟ ଫ୍ୟାନ୍ସ ମାନଙ୍କର ଅନେକ ଉତ୍କଣ୍ଠା ଥାଏ, ଭିଡ଼ ଜମିଯାଏ ଦେଖିବା ପାଇଁ ଯେଉଁମାନେ ତାଙ୍କର ଫେଭରେଟ୍ ପ୍ଲେୟର୍ସ ଅଛନ୍ତି, ତ ସେମାନେ କିଭଳି ଭାବରେ ସୁରୁଖୁରୁରେ ଆସିବେ, ପ୍ରାକ୍ଟିସ୍ କରିବେ। ତ ଆସନ୍ତାକାଲି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେମିତି ସୁରୁଖୁରୁରେ ଆସି ସେମାନେ ପ୍ରାକ୍ଟିସ୍ କରି ଫେରିପାରିବେ, ସେ ନେଇ ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ପ୍ଲେୟାର ଆସିବେ, ଏ ଯେଉଁ ପ୍ଲାଟୁନ୍ ଫୋର୍ସ ରହିଛନ୍ତି 62 ପ୍ଲାଟୁନ୍, ସେମାନଙ୍କୁ ଏବେଠାରୁ ନିଜ ନିଜ ଜାଗାରେ କିଛି ସମୟ ପାଇଁ ଯେଉଁ ରିହର୍ସାଲ ହେଉଛି, ସେ ରିହର୍ସାଲ ସମୟରେ ନିଜ ନିଜ ଜାଗାରେ ରହିବା ପାଇଁ କୁହାଯାଇଛି। ଏବଂ ଯଦି ଆପଣ ଦେଖିବେ, ଏମାନେ ଆସନ୍ତାକାଲି ମଧ୍ୟ ପ୍ଲେୟାର ଆସିବା ସମୟରେ ହିଁ ରହିବେ ସେଇ ସ୍ଥାନରେ, ଯେଉଁ ସ୍ଥାନରେ କି ତାଙ୍କୁ ଡ୍ୟୁଟି ମୁତୟନ କରାଯାଇଛି, ଯେଉଁଠିକି 62 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି ଏବଂ 7 ଜଣ ଅତିରିକ୍ତ ଡିସିପି, 4 ଜଣ ଡିସିପି କଟକର ଦାୟିତ୍ୱରେ ରହିଛନ୍ତି। ଏବଂ ବାରବାଟୀ ମ୍ୟାଚ୍ ଯେଉଁଠିକି 44,000 ଦର୍ଶକ ଦେଖିବେ ଏବଂ ସେ ଦର୍ଶକମାନେ ଶୃଙ୍ଖଳିତ ଭାବେ କିଭଳି ଆସି ମ୍ୟାଚ୍ ଦେଖିପାରିବେ। ଏବଂ ପ୍ରାୟ ଯେଉଁ 10,000ରୁ ଉର୍ଦ୍ଧ୍ୱ ଗାଡ଼ି ଆସିବ ବୋଲି, ଫୋର୍ ହ୍ୱିଲର ଆସିବ ବୋଲି ଯାହା ଆକଳନ କରିଛି କମିଶନରେଟ୍ ପୋଲିସ, ସେଥିପାଇଁ 5ଟି ପାର୍କିଂ ପ୍ଲେସ୍ କରାଯାଇଛି, ଯେଉଁ ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିବେ। ଏବଂ ସବୁଠୁ ବଡ଼ ପାର୍କିଂ ପ୍ଲେସ୍ ଯାହାକି ତଳ ବାଲିଯାତ୍ରା ପଡ଼ିଆ, ସେଠି ବାଲି ହେଇଥିଲା ଏବଂ ତାକୁ R&B ପକ୍ଷରୁ ବିସ୍ତୃତ ଭାବେ ପ୍ରସ୍ତୁତ କରାଯାଇଛି କିଭଳି ଗାଡ଼ି ରହିପାରିବ। ଏବଂ ଏଇ ଯାହା ଆରେଞ୍ଜମେଣ୍ଟ କରାଯାଇଛି Cuttack Commissionerate Police, Odisha Cricket Association, Cuttack ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ଶୃଙ୍ଖଳିତ ଭାବେ ମ୍ୟାଚ୍ ଯେଭଳି ହେଇପାରିବ ସେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମେ ଆଶା କରିବା ଏ ମ୍ୟାଚ୍ ରୋମାଞ୍ଚକର ହେବ, ଯେହେତୁ ଗୋଟିଏ ମ୍ୟାଚ୍ ସରିଯାଇଛି ଏବଂ ଏ ମ୍ୟାଚ୍ ହେଉଛି ଗୋଟେ ପ୍ରଶଂସାର ପ୍ରଶ୍ନ, ଗୋଟେ କିଭଳି ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରଶଂସା ପାଇପାରିବ, ସୁରକ୍ଷିତ ଭାବେ କରିପାରିବ। ଏବଂ ଯଦି ଆପଣ ଦେଖିବେ, ଏ ଯେଉଁ ଗାଡ଼ି ଆସୁଛି, ଏ ଗାଡ଼ି କିଭଳି ଏଠି ପହଞ୍ଚିବ, ଆଜି ରିହର୍ସାଲ କରୁଛି ବସ୍, ଯେଉଁ ଦୁଇଟି ବସ୍ ଆସିବ ଏବଂ ଆମେ ମଧ୍ୟ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଦର୍ଶକମାନଙ୍କୁ ଦେଖେଇବୁ ଯେ ପ୍ଲେୟାରକୁ ଏଇଭଳି ଭାବେ ସୁରକ୍ଷିତ ଭାବେ ଅଣାଯିବ। ଏବଂ ଇଏ ହେଉଛି ଗେଟ୍, ଯେଉଁ ଗେଟ୍ରେ କି ଏଇ 13 ନମ୍ବର ଗେଟ୍ରେ ପ୍ଲେୟାର ମାନେ ଏଣ୍ଟ୍ରି କରିବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କମିଶନରେଟ୍ ପୋଲିସ କରିଛି ଏବଂ ମ୍ୟାଚ୍କୁ ଯେଭଳି ଦର୍ଶକମାନେ ଉପଭୋଗ।
ମିଷ୍ଟର ବିଭୁ, ଯେମିତି ଆପଣ ସୂଚନା ଦେଉଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ପରିଚାଳନା ହୋଇପାରିବ ସେଥିପାଇଁ ସବୁ ପ୍ରକାର ଏନ୍ସିଓର ମଧ୍ୟ କରାଯାଉଛି। କେବଳ କଟକରେ 62 ପ୍ଲାଟୁନ୍ ଫୋର୍ସ ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଖେଳାଳିଙ୍କର ସୁରକ୍ଷାଠୁ ନେଇ ଟ୍ରାଫିକ୍ କଣ୍ଟ୍ରୋଲ ନେଇ କିଭଳି ଭାବରେ ସୁରକ୍ଷିତ ଭାବରେ ମ୍ୟାଚ୍ ପରିଚାଳନା ହୋଇପାରିବ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।